ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତଠାରେ ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଆଉ ସନ୍ଥପଡ଼ା ଗ୍ରାମ ପଞ୍ଚାୟତଠାରେ ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବ୍ଲକ ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ଜିଲ୍ଲା ପରିଷଦ ଜୋନ୍ ଆଉ 21ଟି ପଞ୍ଚାୟତ ରହିଛି। ଏଥିମଧ୍ୟରୁ ସନ୍ଥପଡ଼ା ଗ୍ରାମ ପଞ୍ଚାୟତଟି 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଯାଉଛି। ସନ୍ଥପଡ଼ା ଗ୍ରାମ ପଞ୍ଚାୟତଠାରେ ଆଜି ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଯାଇଛି। 13 ଗୋଟି ୱାର୍ଡକୁ ନେଇ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଗଠିତ ହୋଇଛି। ଏଥିରେ ସମୁଦାୟ 4788 ଜଣ ଭୋଟର ଥିବାବେଳେ 3766 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବିଶେଷ କରି ସନ୍ଥପଡ଼ା ଗ୍ରାମ ପଞ୍ଚାୟତର 2 5 ନମ୍ବର ୱାର୍ଡ ଏବଂ 2 5 ନମ୍ବର ବୁଥର ସର୍ବାଧିକ 90% ପୋଲିଂ ହୋଇଥିଲା। ସନ୍ଥପଡ଼ା ଗ୍ରାମ ପଞ୍ଚାୟତଟି ଟିକେ ପାଇକ ମୌଜା ଥିବାରୁ ଏଠାରେ ଅଧିକ ପୋଲିସ ମୁତୟନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଳଚେର ବ୍ଲକ ଆଉ ସନ୍ଥପଡ଼ା ଗ୍ରାମ ପଞ୍ଚାୟତରେ ସୁରୁଖୁରୁ ଓ ସୁଚାରୁ ରୂପେ ଭୋଟ ଦେଉଛନ୍ତି ଏବଂ ଏହି ବୁଥରେ ଶାନ୍ତି ଶୃଙ୍ଖଳାର ବାତାବରଣ ଦେଖାଯାଉଥିଲା।
ଯିବା ସାର୍, ଆପଣଙ୍କ ପରିଚୟ?
ଗୋପବନ୍ଧୁ ସାହୁ, ବ୍ରହ୍ମଚାରୀ ଗୋପବନ୍ଧୁ ସାହୁ, ସନ୍ଥପଡ଼ା।
ତ୍ରିସ୍ତରୀୟ ନିର୍ବାଚନ ପରେ କ'ଣ ୟା ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଆମର ବର୍ତ୍ତମାନ ତ ଶାନ୍ତି ସହିତ ଚାଲିଛି, ଶାନ୍ତି ସୁଖ ସହିତ ଚାଲିଛି। କିନ୍ତୁ ମୁଁ ଜଣେ ବିଜେଡ଼ିର ବରିଷ୍ଠ କର୍ମୀ। ମୁଁ ମୋର ଉପର ଲେବୁଲର ନେତାଙ୍କୁ ଆଦର୍ଶରେ ମାନିତ ହିଁ ମୁଁ ଚାଲିଛି। ଆମର ପ୍ରଚାର ଯେମିତି ଚାଲିଛି, ଯେମିତି କଥା ବି ଚାଲିଛି। ତେଣୁ ତାଙ୍କୁ ଅନୁସରଣ କରି ଆମେ କାମ କରି ଚାଲିଛୁ। ତେଣୁ ଆମେ ବି ମୁଁ ଜଣେ, ମୁଁ କ'ଣ କରୁଛି ନାହିଁ, ମୁଁ ପରିଚୟ ଦେବା ଠିକ୍ ନାହିଁ। ଲୋକ ଯାହା କହିବେ, ଏଇଟା ହେଉଛି ଲୋକଙ୍କର ମତ। ଲୋକ ଯାହାକୁ ମତ ଦେବେ, ସେ ହିଁ ସକ୍ସେସ୍ ହେବ।
ସାର୍ ନମସ୍କାର, ଆପଣଙ୍କ
ନମସ୍କାର। ମୋ ପରିଚୟ ହେଲା, ମୁଇଁ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ପୂର୍ବତନ ନାୟବ ସରପଞ୍ଚ। ଆଉ ବର୍ତ୍ତମାନ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ତଥାପି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟର ଚାଲିଛି। ଭୋଟରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରୁଛନ୍ତି। ତେଣୁ ସମସ୍ତ ଆମର ପ୍ରଶାସନିକ ଏବଂ ଆମର ଗୁରୁଜନମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।
ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଉଦ୍ଧବ ସାହୁ, ସନ୍ଥପଡ଼ା ଜିପି 6 ନମ୍ବର ୱାର୍ଡ଼। ଆମର ଏଠି 6 ନମ୍ବର ୱାର୍ଡ଼ର ପୋଲିଂ ଚାଲିଛି, ଭଲ ପୋଲିଂ ଚାଲିଛି। ଆଉ କରୋନାକୁ ଆଖିରେ ରଖି ଭୋଟରମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୋଲିଂ କରୁଛନ୍ତି। ଆମର ଏଠି 80ରୁ 85% ପୋଲିଂ ହେଇପାରେ ବୋଲି ଆମର ବିଶ୍ୱାସ। ଭଲରେ ପୋଲିଂ ଚାଲିଛି, କୌଣସି ଗଣ୍ଡଗୋଳ ନାହିଁ, କୌଣସି ଅସୁବିଧା ନାହିଁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ସତ୍ୟପ୍ରିୟ ମହାନ୍ତି, ସନ୍ଥପଡ଼ା ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ଇଏ ମେମ୍ବର। ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି, ଭୋଟ ଚାଲିଛି, ସବୁ ଠିକ୍ ଚାଲିଛି। ଗୋଟିଏ କଥା କହିବି, ସଚୋଟ ଯିଏ ଶିକ୍ଷିତ ଲୋକ, ଯିଏ କାମ ପାଇଁ ଆମ ଗାଁ ଗ୍ରାମବାସୀ ପାଇଁ କିଛି କରିଛନ୍ତି, ତାଙ୍କୁ ଦିଅନ୍ତୁ। ମୁଁ ସବୁ ଏଇଟା ଗୋଟିଏ ଅନୁରୋଧ କରିବି। ଆଉ ଗୋଟିଏ କଥା କହିବି, ଲାଷ୍ଟରେ କହିବି, ପୁଷ୍ପା ଝୁକେଗା ନାହିଁ।
ନମସ୍କାର ସାର୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ ସାର୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଆମ ତାଳଚେର ବ୍ଲକର ଆଜି 22 ତାରିଖରେ ଅନୁଷ୍ଠିତ ହେଉଛି। 21ଟି ପଞ୍ଚାୟତର ଆଜି ଏ କାର୍ଯ୍ୟକ୍ରମ ରହିଛି। ଚାରିଗୋଟି ଜିଲ୍ଲା ପରିଷଦ ଜୋନ୍ ବି ମଧ୍ୟ ରହିଛି। ମୁଁ ସବୁ ଜୋନ୍ ଗୁଡ଼ିକୁ ବୁଲି ବୁଲି ଦେଖୁଛି ଯେ ଲୋକମାନଙ୍କର ଆଗ୍ରହ ବହୁତ ରହିଛି ଏବଂ ଉତ୍କଣ୍ଠାର ସହିତ ଲୋକମାନେ ସବୁ ଆସୁଛନ୍ତି, ଯୋଡ଼ି ହେଉଛନ୍ତି ଭୋଟ ଦେବା ପାଇଁ। କିଛି କିଛି ଜାଗାରେ ଲୋକମାନଙ୍କର ଅତ୍ୟଧିକ ଉତ୍ସାହ ବଢ଼ିଛି। ମୁଁ ଯାହା ଦେଖିଲି, ଆଜି ସନ୍ତପଡ଼ାରେ ଅତ୍ୟଧିକ ଉତ୍ସାହ ବଢ଼ିଛି। ଆପଣମାନଙ୍କର ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତର ସେ ଗୁରୁଜାଙ୍ଗୁଲିରେ ବି ମଧ୍ୟ ଉତ୍ସାହ ବଢ଼ିଛି, ମୁଁ ଯାହା ଅନୁଭବ କରୁଥିଲି। ଟେଣ୍ଟୁଲାରେ ବି ମଧ୍ୟ ଉତ୍ସାହ ବଢ଼ିଛି। ତ ଏଇଭଳି ଭାବରେ ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଶାନ୍ତି ବାତାବରଣ ଭିତରେ ଭାଇଚାରା ନେଇକି ଏହି କାର୍ଯ୍ୟକ୍ରମ ହେଉଛି। ତାଳଚେରରେ ଆମର ଭାଇଚାରାକୁ ନେଇକି ଭୋଟ କରାଯାଏ। ଏଣୁ ଧନ୍ୟବାଦ ଦେବି ମୋର ଭୋଟର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ, ସେମାନେ ଗୋଟେ ଭିତରେ ଆସିକି ତାଙ୍କର ନିଜେ ଭୋଟଟି ଦେଇ ଦେଇକି ଏଠୁ ପ୍ରସ୍ଥାନ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ।
ମୁଁ ଅନୁଗୁଳରୁ ଆସିଛି। ଅନୁଗୁଳ ମହିଳା ମହାବିଦ୍ୟାଳୟ ବା ଅନୁଗୁଳ ଓମେନ୍ସ କଲେଜର ରିଡ଼ର ଅଛି ଇକୋନୋମିକ୍ସର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କିଛି ପ୍ରତିକ୍ରିୟା ଦିଅନ୍ତୁ।
ବହୁତ ସୁନ୍ଦର ଭାବରେ ମୁଁ କହିବି, ଆମ ବୁଥରେ ବହୁତ ସୁନ୍ଦର ଭାବରେ ଚାଲିଛି। ଆମର ଯେଉଁ ଏଜେଣ୍ଟ ବାବୁମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି। ଠିକ୍ ଭାବରେ ବହୁତ ସ୍ମୁଥଲି ଚାଲିଛି। ତେଣୁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁଁ ମଧ୍ୟ ସମର୍ଥନ କରେ। ବହୁତ ସୁନ୍ଦର ଭାବରେ ଆମ ବୁଥରେ ଚାଲିଛି।
ଧନ୍ୟବାଦ।
ହଁ।
ଆପଣଙ୍କ ପରିଚୟ?
ଶେଫାଳି ମହାନ୍ତି, ସନ୍ଥପଡ଼ା।
ତ୍ରିସ୍ତରୀୟ ପଞ୍ଚାୟତ ବିଷୟରେ କିଛି କୁହନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ।
ପଞ୍ଚାୟତ ଅଫିସର ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ଶେଫାଳି ମହାନ୍ତି। ଇଲେକ୍ସନ ଭଲର ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଓକେ।
ଥାଉ ଥାଉ।
ମୋ ନାଁ ମମତା ସାମଲ।
ଆଜ୍ଞା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ପ୍ରତିକ୍ରିୟା, ଯିଏ ଭଲ କାମ କରିବ ତା ପାଇଁ ଭୋଟ ଆମେ ନିଶ୍ଚିନ୍ତ ଦେବୁ। ଆଗ ଯାହାକୁ ଆମେ ଦେଇଥିଲୁ ଭୋଟ, ସେ ଯଦି କିଛି ଭଲ କାମ କରିଥିବ, ଏ ବର୍ଷ ତାକୁ ଲୋକ ଆପଣା ଛାଏଁ ଦେବେ, କିଛି ସ୍ୱାର୍ଥ ନ ରଖିକି। ଆଉ ଯଦି ସେ କିଛି କାମ କରିନଥିବ, ଲୋକ ତ ଜାଣିଥିବେ, ସେମାନଙ୍କ ଉପରେ ନିର୍ଭର କରେ ଆଉ ସେ ଦେବେ ନା ନ ଦେବେ।
ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାଲିଛି?
ହଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ସହଦେବ ସାମଲ, ୱାର୍ଡ଼ ନମ୍ବର 10, ଦାସନାଳି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଏଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର 10 ନମ୍ବର ୱାର୍ଡ଼ରୁ 2 ଜଣ ପ୍ରାର୍ଥୀ ୱାର୍ଡ଼ ମେମ୍ବର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମିତି ମେମ୍ବର ପାଇଁ 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ସରପଞ୍ଚ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ବୋଲି?
ଏଠି ପୁରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା। ଏଠି 10 ନମ୍ବର, 11 ନମ୍ବର, 12 ନମ୍ବର ପାଇଁ ମତଦାନ ନିଆଯାଉଛି। ଏଠି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଆସୁଛନ୍ତି। କୌଣସି ଏଠି ପାଟିତୁଣ୍ଡ ନାହିଁ। ସମସ୍ତେ ନୀରବରେ ନିଜ ନିଜ ମତ ସାବ୍ୟସ୍ତ କରି ଘରକୁ ଫେରୁଛନ୍ତି।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପରିଚୟ?
Arun Prasad Sarangi, presiding officer, Dasanali primary school, booth number 12।
ତ୍ରିସ୍ତରୀୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ କିଛି କୁହନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ।
ଭୋଟ 7ଟାରୁ ଆରମ୍ଭ ହେଲା। ଭୋଟ ଶୃଙ୍ଖଳିତ ଭାବରେ ଚାଲିଛି।
ଆଜ୍ଞା ସାର୍, ଧନ୍ୟବାଦ।
ଅନୁଗୁଳରୁ ସୁଭାଷ ସାମଲ ଓ ବାଦଲ ନାଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।